प्रभु यीशु पर काफी विश्वास था। उनको ये विश्वास था कि वो शीनू को दोबारा से जिंदा कर देंगे। मरियम वर्गीस शीनू के सीने पर बाइबल रखकर दिन रात, सुबह शाम प्रार्थना करती थी। वो पांचों दिनों से लगातार ऐसा कर रही थी, लेकिन शव खराब होने लगा था। इलाके में बदबू फैल रही थी। हड़कंप तब मचा जब दूध वाला घर पर आया, उसे बदबू महसूस हुई।
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଦେଖି ଆପଣମାନେ ଜାଣୁଥିବେ ଆଉ କାହିଁକି ଏହି ପ୍ରକାର ସେଇ ମରିୟମ ନା ବୋଲିକି ଗୋଟେ ଆଉ ସେ ମାଟିଏ ନିଜର ସନ୍ତାନକୁ, ନିଜର ପୁଅକୁ ଏହିପରି 5 ଦିନ, ଅନେକ ଦିନ ଧରି ସେ ପ୍ରାର୍ଥନାରେ ରହୁଥିଲେ। ମୋର ପ୍ରିୟମାନେ, ଯେହେତୁ ଆଜିକାଲି ଦୁନିଆରେ ଆଉ ଏହିପରି ଘଟୁଛି ଯେ ଆଉ ପରମେଶ୍ୱର ନିକଟକୁ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟମାନେ, ଆଉ ସେଇ ସିନୁକୁ, ଆଉ ତାର ପୁଅ ନାଁ ହେଉଛି ସିନୁ, ସେ ସିନୁକୁ ସେ ଆଉ ପ୍ରଭୁଙ୍କ ନାମରେ ଆଉ ପୁନର୍ଜୀବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ ଯେହେତୁ ଯେତେବେଳେ ଆଉ ଏମିତି ଆଉ ଯେତେବେଳେ କ୍ଷୀର ବିକିବା ଆଉ ଲୋକ ଯେତେବେଳେ ସେଇ ସ୍ଥାନକୁ ଯାଉଛି, ସେ ଅନେକ ଗନ୍ଧ ଦେଖି ଅନେକ ଲୋକମାନଙ୍କୁ କହିବାରେ ଆଉ ଅନେକ ଦିନ ରଖି ସେଇ ପ୍ରକାର ଗନ୍ଧ ହେଇଗଲା। ଆପଣମାନେ ବି ଜାଣିଥିବେ ମୋର ପ୍ରିୟମାନେ, ଆଉ କାହିଁକି ଶବ ଗୁଡ଼ିକ ରଖାଯାଏ। ଆଉ ଆମେମାନେ ଏହିପରି କାମ କେବେ କରିବା ନାହିଁ, କାରଣ ଆମେମାନେ ଶବ ଗୁଡ଼ିକ ରଖି ଲାଭ କ'ଣ ମିଳିବ, ଏହା ମୁଁ ଆପଣମାନଙ୍କ ନିକଟରୁ ଜଣାଇବା ପାଇଁ ଚେଷ୍ଟା କରୁଅଛି। ଯେହେତୁ ଆମେମାନେ ସେଇ ଶବ, ମୃତ୍ୟୁ ଶବ କାହିଁକି ରଖିବା? ସେଇ ଶବ ତ ଅଲରେଡ଼ି ମୃତ୍ୟୁ ହେଇଛି। ଯେହେତୁ ଆମେମାନେ ଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରୁଅଛୁ? ଆମେମାନେ ପୁନର୍ଜୀବିତ ପାଇବା ପାଇଁ ଆମେ ବିଶ୍ୱାସ କରୁନା, ବରଂ ଆମେମାନେ କ'ଣ କରିବା? ମୃତ୍ୟୁ ହେବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ଆମେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ଯେହେତୁ ଲାଜାର ଆଉ ଏହି ପୃଥିବୀରେ ପୁନର୍ଜୀବିତ ହେଇଥିଲେ, ଆଉ ସେଇ ପୁସ୍ତକ ବିଷୟ ଦେଖି ମଧ୍ୟ ମା ଆଉ ତାହାଙ୍କ ସିନୁ ଆଉ ନିଜ ପୁଅକୁ ଆଉ ସେ ଏହିପରି ପ୍ରାର୍ଥନା କରିବାକୁ ଲାଗିଲା। ଆଉ ଏହିପରି ପ୍ରାର୍ଥନା କରୁ କରୁ ସେ ଶବ ଆଉ ଗନ୍ଧ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଜୀବନରେ ଯଦି ବିଶ୍ୱାସ ନାହିଁ, ତାହେଲେ ପ୍ରାର୍ଥନା କରି ଲାଭ କ'ଣ? ଯିଏ ଯେମିତି ବି ହଉ ପଛେ, ଯଦି ଆମଠାରେ ଆଉ ପ୍ରଭୁଙ୍କଠାରେ ବିଶ୍ୱାସ ରହିଅଛି, ତାହେଲେ ଯଦି ଆମେ ସେ ଶବକୁ ଉଠାଇବା ପାଇଁ ଚେଷ୍ଟା କରିବା, ଆମେ ବିଶ୍ୱାସ ଥିବା ଦରକାର, ସେଇ ଯେଉଁ ଶବ ପଡ଼ିଛି ସେ ମଧ୍ୟ ବିଶ୍ୱାସ ଥିବା ଦରକାର। ଯେହେତୁ ଲାଜାର କ'ଣ ଥିଲେ? ସେ ଲାଜାର ପ୍ରଭୁଙ୍କୁ ବହୁତ ପ୍ରେମ କରୁଥିଲେ। ମୁଁ ଆପଣମାନଙ୍କୁ ସମ୍ମୁଖରେ କହୁଛି, ସେ ବହୁତ ପ୍ରେମ କରୁଥିଲେ, ସେ ଖ୍ରୀଷ୍ଟଙ୍କୁ ବହୁତ ଇଚ୍ଛା କରୁଥିଲେ ଆଉ ସେ 100% ପ୍ରଭୁଙ୍କ ପ୍ରେମରେ ଥିଲେ। ଏଥିପାଇଁ ପ୍ରଭୁ ତାହାଙ୍କୁ ଉଠାଇଲେ। ଯେହେତୁ ମନୁଷ୍ୟ ପୁତ୍ର।